ଏ ଯେଉଁ ସମ୍ବଲପୁରରେ ଯେଉଁ ମର୍ମାନ୍ତୁଦ ଯେଉଁ ଘଟଣା ହେଲା, ଏ ଘଟଣାକୁ ଅସହ୍ୟ କରି ଆମେ ଗୋଟେ ମେମୋରାଣ୍ଡମ୍ ନେଇକରି ଆସିଲୁ ଗଭର୍ଣ୍ଣରଙ୍କୁ ଦେବା ପାଇଁ। ଆମେ ସେଟା ଦେଇକରି ଆସିଛୁ ଏବଂ କହିଛୁ ଯେ ଏ ଯେଉଁମାନେ ସବୁ ଯେତିକି ଧରା ପଡ଼ିଛନ୍ତି ଆଉ ଯେଉଁମାନେ ଧରା ପଡ଼ିନାହାନ୍ତି, ତାଙ୍କୁ ଶୀଘ୍ର ଧରାଯାଉ। ଏବଂ ବିଶେଷ କଥା ହେଉଛି, ଯେଉଁମାନେ ଇନଭଲ୍ଭ ଅଛନ୍ତି ମର୍ଡ଼ର କେସ୍ରେ, ଯେଉଁମାନେ ମାରି ଦେଇଛନ୍ତି, ସେମାନଙ୍କୁ କେମିତି ଭାବରେ ଫାଶୀ ଦିଆଯାଉ। ଯେଭଳି କି ଓଡ଼ିଶା ଏତେ ଶାନ୍ତିପୂର୍ଣ୍ଣ ଜାଗା, ଏ ଶାନ୍ତିପୂର୍ଣ୍ଣ ଜାଗାରେ ଏଭଳି ଜିନିଷ କେବେ ହେଲେ ହେଇନଥିଲା। ସବୁବେଳେ ଭାଇଚାରା ନେଇକରି ସମସ୍ତେ ରହୁଥିଲେ। ଏଭଳି ଜିନିଷ ହେବା ଏ ବହୁତ ବହୁତ ଦୁଃଖର ବିଷୟ। ଆଉ ୟାକୁ ଆପଣମାନେ ବି ମଧ୍ୟ ବହୁତ ହାଇଲାଇଟ୍ କରନ୍ତୁ। ଏ ଖବର ପୃଥିବୀର ସବୁଆଡ଼କୁ ବି ମଧ୍ୟ ଯାହୁ। ସବୁ ନିରୀହ ଭାବରେ ସମସ୍ତେ ଆମେମାନେ ଯାଇକରି ଏସବୁ କରୁଥିବା ସମୟରେ ଏଭଳି ଭାବରେ ମରଣାନ୍ତୁଦ ଯେଉଁ ଘଟଣା କରିଛନ୍ତି, ନିର୍ମମ ଭାବରେ ଯେଉଁ ହତ୍ୟା କରିଛନ୍ତି, ଏକୁ କେମିତି ଭାବରେ ସମାଧାନ କରାଯାଉ, ଏସବୁ କଥା ଆମେ କହିକିରି ମହାମହିମ ଗଭର୍ଣ୍ଣରଙ୍କୁ କହିକିରି ଆସିଲୁ।
ଆମେ ସେହି ପରିପ୍ରେକ୍ଷୀରେ ଗତକାଲି ସମ୍ପୂର୍ଣ୍ଣ ଓଡ଼ିଶାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମଧ୍ୟ ଆମେ ମେମୋରାଣ୍ଡମ୍ କାଲି ଦେଇଥିଲୁ ବିଭିନ୍ନ ଜିଲ୍ଲାରେ ଏବଂ ଆଜି ମହାମହିମ ରାଜ୍ୟପାଳଙ୍କୁ ଭେଟି ଏ ସମ୍ପର୍କରେ ତାଙ୍କୁ ଅବଗତ କରାଇଲୁ। ଏ ସମଗ୍ର ବିଷୟ ତାଙ୍କ ସାମ୍ନାରେ ରଖିଲା ପରେ ସେ ଉଦ୍ବେଗ ପ୍ରକାଶ କଲେ ଏବଂ କହିଲେ, ଦେଖ, ଏଥିରେ ବାସ୍ତବରେ ଓଡ଼ିଶାରେ ରହୁଥିବା ଲୋକମାନଙ୍କର ହାତ ନା ବାହାରୁ ସୁପାରି ନେଇକରି ଏ କାମ କରିଛନ୍ତି, ତାର ତଦନ୍ତ ହେବା ଦରକାର। ଏଥିପାଇଁ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ହେବ ନିଶ୍ଚିତ ଭାବରେ କରାଯିବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।